ନମସ୍କାର, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏୟାରଲାଇନ୍ ଚେକିଂ ଅଫିସର ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ତ ଯେଉଁଥିରେ ଆପଣଙ୍କ ଯୋଗ୍ୟତା ରହିବ ଦଶମ ପାସ୍। ଯଦି ଆପଣ ଦଶମ ପାସ୍ କରିଥିବେ, ଏ ଜବ୍ଟି କରିପାରିବେ। ତା ସହିତ ଆପଣଙ୍କର ଦରମା କେତେ ରହିଛି, ଆପଣଙ୍କର ଆବେଦନ କରିବା ଶେଷ ତାରିଖ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଯଦି ଭିଡ଼ିଓ ଦେଖି ସାରିଲା ପରେ ଜବ୍ଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଆବେଦନ କରନ୍ତୁ। ଆବେଦନ କରିବା ପାଇଁ କୌଣସି ଚାର୍ଜେସ୍ ପଡ଼ିବନି। ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଶେଷ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଆପଣଙ୍କୁ କହିସାରିଛି ଏୟାରଲାଇନ୍ ତରଫରୁ ଯେଉଁ ନିଯୁକ୍ତି ଆସିଛି। ଦେଖିପାରୁଥିବେ, ଏଠି ନୋଟିସ୍ ଆସିବ ଯେ airline boarding pass checking officer। ତ ଆପଣ କେବଳ ଚେକ୍ ଇନ୍ କରିବାର ଅଛି, ଚେକିଂ କରି ପାସ୍ କରିବାର ଅଛି। ଚେକିଂ ଅଫିସର ତରଫରୁ ଆପଣ ନିଯୁକ୍ତି ଆସିଛି। ତ ଏଥିରେ ଆପଣଙ୍କ ପ୍ରାଇଭେଟ୍ ଲିମିଟେଡ଼ ଆପଣଙ୍କ ଜବ୍ଟି ରହିଛି। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ତ ପ୍ରାଇଭେଟ୍ ଲିମିଟେଡ଼ ରହିଛି। ତ ଏଠାରେ କେଉଁମାନେ ଆବେଦନ କରିବେ? ଫ୍ରେସର ମାନେ ଆବେଦନ କରିପାରିବେ ଏବଂ 10th pass ଯେଉଁମାନେ କରିଥିବେ, ସେଇମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କ ଜବ୍ ଲୋକେସନ୍ ଭୁବନେଶ୍ୱର ରହିଛି, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଆପଣଙ୍କ ମାସିକ ଦରମା କେତେ ନା 15,000 ଷ୍ଟାର୍ଟିଂ କରି 26,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ଆଉ ଥରେ ମଧ୍ୟ ଦରମା କଥା କହୁଛି, 15,000 ଷ୍ଟାର୍ଟିଂ କରି 26,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏବଂ ତା ସହିତ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି ନା ପୋଷ୍ଟେଡ଼ ଆପଣଙ୍କର ଯେଉଁ ଆରମ୍ଭ ହେଇଛି, ଯାହାକି ଅଲରେଡ଼ି ତ ଷ୍ଟାର୍ଟିଂ ହେଇସାରିଲାଣି। ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ଆପଣଙ୍କ ଆବେଦନ କରିବା ଶେଷ ତାରିଖ ରହିଛି 18 ଅକ୍ଟୋବର 2019। ତ 18 ଅକ୍ଟୋବର ପୂର୍ବରୁ ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ଜବ୍ଟିକୁ ଆବେଦନ କରନ୍ତୁ। ତ ଏଥିରେ ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଛି ନା ଏଜ୍ ଲିମିଟ୍ ଆପଣ ଯଦି 18ରୁ 31 ବର୍ଷ ଭିତରେ ହେଇଥିବ, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ଏବଂ ତା ସହିତ ଏଠାରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗିଛି ନା କେବଳ 10th pass. ଯଦି ଆପଣ 10th pass କରିଛନ୍ତି, ଆପଣ ଜବ୍ଟି ଏଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ। ତ ଏଠି ଆପଣ କୌଣସି ମାନେ ଆପଣ ପରସେଣ୍ଟେଜ୍ କିମ୍ବା ମାର୍କ ଉପରେ ଡିପେଣ୍ଡ କରୁନି, କେବଳ 10th ପାସ୍ଟି ଆବେଦନ ପାସ୍ କରିଥିଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିଦେଲି ଆପଣଙ୍କୁ, 18ରୁ 31 ବର୍ଷ ଭିତରେ ଆପଣ ହେଇଥିବା ଦରକାର। ଯଦି 31 ବର୍ଷ ଉପରକୁ ଅଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ନାହାନ୍ତି। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ଜବ୍ ଟାଇପ୍ସ କ'ଣ ରହିଛି ନା ଫୁଲ୍ ଟାଇମ୍। ଆପଣ ଚାହିଁଲେ ମଧ୍ୟ ଏ ଜବ୍ଟିକୁ ଫୁଲ୍ ଟାଇମ୍ କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଇଣ୍ଟରଭ୍ୟୁ କ'ଣ ରହିଛି? ତ ଇଣ୍ଟରଭ୍ୟୁ କର ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ। ତ ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ଆପଣ ସାକ୍ଷାତକାର ମାଧ୍ୟମରେ ଜବ୍ଟି ଆବେଦନ କରିପାରିବେ। ଜବ୍ ଲୋକେସନ୍ ଭୁବନେଶ୍ୱର ରହିଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ତ ଜବ୍ଟିକୁ ଆବେଦନ କରିବେ କିପରି? ଜବ୍ଟିକୁ ଆବେଦନ କରିବାକୁ ହେଲେ ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ କ୍ଲିକ୍ କଲା ପରେ ଗୋଟେ ଲିଙ୍କ୍ ଓପନ୍ ହେଇଯିବ, ଯାହାକି ଲେଖା ହେଇଥିବ "Job details and apply now" ଲେଖା ହେଇଥିବ। ଆସିଲା ପରେ ଏ ୱେବସାଇଟ୍ ଯେତେବେଳେ ପହଞ୍ଚିବ ଆସିକି, ତ ଏଠି ଆପଣ ଶୋ କରିବ ଆପ୍ଲାଏ ନାଉ। ଆପଣଙ୍କୁ ଆପ୍ଲାଏ ନାଉ ଉପରେ ଶୋ କରିବ। ତ ଆପଣ ଏଠି ଜବ୍ଟିକୁ ଆବେଦନ କରିବାକୁ ହେଲେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣ ପ୍ରଥମେ ଆପଣଙ୍କ ଯଦି ଏମିତି କିଛି ମାଗିବ, ଯଦି ଆପଣ ନୂଆ, ଆଗରୁ କେବେ ୱେବସାଇଟ୍କି ଆସିନାହାନ୍ତି, ଆପଣ ତ କ'ଣ କ'ଣ ରେଜିଷ୍ଟର କରିବେ। ଯଦି ଆପଣ ଏ ୱେବସାଇଟ୍ ଓପନ୍ କରିଥିଲେ, ଆପଣ ଆପଣଙ୍କ ମୋବାଇଲ୍ ନମ୍ବର କିମ୍ବା ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦିଅନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି, ଆପଣ କିପରି କରିବେ? ତଳକୁ ଦେଖିବେ ରେଜିଷ୍ଟର ନାଉ ଅପସନ୍ ଅଛି। ତ ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ଆପଣଙ୍କ ମୋବାଇଲ୍ ନମ୍ବର, ଆପଣଙ୍କ ଫୁଲ୍ ନେମ୍, ଆପଣଙ୍କ ମେଲ୍ ଆଇଡି, ଏତିକି ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କ ଲୋକେସନ୍, ଆପଣ କେଉଁ ଲୋକେସନ୍ ଅଛି, ଏତିକି ମାନେ ସିଲେକ୍ସନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ଜବ୍ଟି ଆବେଦନ ହେଇଯିବ। ଆବେଦନ ହେଇସାରିଲା ପରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି ଏଇ ଜବ୍ଟିରେ, ତାହେଲେ ଆପଣ ମୋବାଇଲ କଲ୍ ଆସିବ କି ଆପଣ ଯେଉଁ ମେଲ୍ ଆଇଡି ଦେଇଥିବେ, ସେ ମେଲ୍ ଆଇଡ଼ିକି ଆପଣଙ୍କର ନୋଟିଫିକେସନ୍ ଦ୍ୱାରା ଆପଣଙ୍କୁ ଜଣାଇଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଜବ୍ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଯଦି ବି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ କରନ୍ତୁ ଏବଂ ତା ସହିତ ଜବ୍ର ଯଦି କିଛି ବି ଡାଉଟ୍ ହେଉଛି, ମୋତେ କମେଣ୍ଟ କରି କୁହନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନିହାତି ଆପଣଙ୍କୁ ଦେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି କିଛି ମାତ୍ରା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ କିମ୍ବା ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଚାହୁଁଛନ୍ତି ସର୍ବପ୍ରଥମେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।